ଏମାର ମଠ ଚଟାଣ ତଳୁ ଅଧିକ ଗୁପ୍ତଧନ ମିଳିବା ସମ୍ଭାବନାରେ ସେଠାରେ ଖନନ କରାଯାଇଥିଲେ ମଧ୍ୟ ଦେବୋତ୍ତର ବିଭାଗ ନିରାଶ ହୋଇଛି। ଚଟାଣ ତଳୁ ଆଉ କୌଣସି ଗୁପ୍ତଧନ ମିଳିନାହିଁ। ମେଟାଲ ଡିଟେକ୍ଟର ମାଧ୍ୟମରେ 4 ମାସ ତଳେ ଯେଉଁ ତିନୋଟି ସ୍ଥାନ ଚିହ୍ନଟ କରାଯାଇଥିଲା, ସେଠାରୁ ମିଳିଛି କିଛି ପୁରୁଣା ଲୁହା। ଶୁକ୍ରବାର ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏମାର ମଠ ଚଟାଣ ଖୋଳାଯାଇଥିଲା। ପୂର୍ବରୁ ମଠ ଭିତରୁ 522 ଖଣ୍ଡ ରୂପା ଇଟା ମିଳିଥିବା ଯୋଗୁଁ ଆଉ କିଛି ରୂପା ଇଟା ମିଳିବ ବୋଲି ଟ୍ରଷ୍ଟ ବୋର୍ଡ ସଦସ୍ୟଙ୍କ ସମେତ ସ୍ଥାନୀୟ ଅଧିବାସୀ ଆଶା ରଖିଥିଲେ। ତେଣୁ ଚଟାଣ ଖୋଳାଯିବା ସମୟରେ ଚତୁଃପାର୍ଶ୍ୱରେ ବାଡ଼ କରାଯିବା ସହ ସଶସ୍ତ୍ର ପୋଲିସ ବାହିନୀ ନିୟୋଜିତ ହୋଇଥିଲେ। ପୋତା ଯାଇଥିବା ଗୁପ୍ତଧନ ଦେଖିବାକୁ ଶହ ଶହ ଲୋକ ସେଠାରେ ଅପେକ୍ଷା କରିଥିଲେ। ପ୍ରାୟ 3 ଘଣ୍ଟା ଖୋଳାଯିବା ପରେ କିଛି ପୁରୁଣା ଲୁହାଖଣ୍ଡ ମିଳିଥିବା ଜଣାପଡ଼ିଛି। ଉପଜିଲ୍ଲାପାଳ ଭବତରଣ ସାହୁ ଏବଂ ମଠ ଟ୍ରଷ୍ଟ ବୋର୍ଡ ସଭାପତି ନାରାୟଣ ରାମାନୁଜ ଦାସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସ୍ଥାନ ଚିହ୍ନଟ ହେବାର ପ୍ରାୟ 4 ମାସ ପରେ ଚଟାଣ ଖୋଳାଯିବା ଘଟଣାକୁ ଲୋକେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ଏହାଛଡ଼ା ମେଟାଲ ଡିଟେକ୍ଟର ମାଧ୍ୟମରେ ଚିହ୍ନଟ ପରେ ଛଅଟି ସ୍ଥାନରେ ଦାଗ ଦିଆଯାଇଥିଲା ବେଳେ ସେଥିରୁ ତିନୋଟି ସ୍ଥାନ ଖୋଳାଯାଇଛି। ଅନ୍ୟ ତିନୋଟି ସ୍ଥାନ ଖୋଳାଯିବାର ଆବଶ୍ୟକତା ନଥିବା ଜଣେ ଅଧିକାରୀ ପ୍ରକାଶ କରିଛନ୍ତି। ରାଜ୍ୟର ସବୁଠାରୁ ଧନୀ ମଠ ଭାବେ ପୁରୀ ଏମାର ମଠ ପରିଚିତ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର ଏବଂ ଉତ୍ତରପ୍ରଦେଶ ଆଦି ରାଜ୍ୟରେ ଏହି ମଠର ଶହ ଶହ ଏକର ଭୂ ସମ୍ପତ୍ତି ରହିଛି। 2021ରେ ମଠର ତିନୋଟି ପରିତ୍ୟକ୍ତ ଘରେ ଥିବା କାଠ ସିନ୍ଦୁକରୁ 522 ଖଣ୍ଡ ରୂପା ଇଟା ଜବତ କରାଯାଇଥିଲା। ଏହି ଘଟଣାରେ ମଠ ମହନ୍ତଙ୍କ ସମେତ କିଛି ଗହଣା ବେପାରୀ, ଶ୍ରମିକ ଏବଂ ଠିକାଦାରଙ୍କୁ ସିଂହଦ୍ୱାର ଥାନା ପୋଲିସ ଗିରଫ କରିଥିଲା। ଏହି ମାମଲାର ଅଭିଯୋଗ ଫର୍ଦ୍ଦ ଏପର୍ଯ୍ୟନ୍ତ ଅଦାଲତରେ ଦାଖଲ କରାଯାଇନାହିଁ। ଗତବର୍ଷ ମଠ ଭିତର ତଲାସି କରାଯିବା ବେଳେ ଆଉ 45 ଖଣ୍ଡ ରୂପା ଇଟା ମିଳିବା ଘଟଣା ଜନସାଧାରଣଙ୍କୁ ତାଜୁବ କରିଥିଲା। ତେଣୁ ମଠ ଚଟାଣ ତଳେ କିଛି ମୂଲ୍ୟବାନ ସମ୍ପତ୍ତି ରହିଥିବା ଆଶଙ୍କା କରି ସମ୍ପୃକ୍ତ ସ୍ଥାନ ଯାଞ୍ଚ ପାଇଁ ଟ୍ରଷ୍ଟ ବୋର୍ଡ ସଭାପତି ଚିଠି ଲେଖି ଦେବୋତ୍ତର ଆୟୁକ୍ତଙ୍କୁ ଅନୁରୋଧ କରିଥିଲେ। ତାହାକୁ ଭିତ୍ତି କରି ମେଟାଲ ଡିଟେକ୍ଟର ମାଧ୍ୟମରେ ବିଭିନ୍ନ ସ୍ଥାନ ଚିହ୍ନଟ କରାଯାଇଥିଲା। ଛଅଟି ସ୍ଥାନରେ ମାଟି ତଳେ ମୂଲ୍ୟବାନ ଧାତବ ଦ୍ରବ୍ୟ ରହିଥିବା ଆଶା କରି ଚିହ୍ନ ଦିଆଯାଇଥିଲା। ତେବେ ସଙ୍ଗେ ସଙ୍ଗେ ସମ୍ପୃକ୍ତ ସ୍ଥାନ ଖୋଳାଯିବା ପରିବର୍ତ୍ତେ ପ୍ରାୟ 4 ମାସ ପରେ ଶୁକ୍ରବାର ଖୋଳାଯାଇଥିଲା। ମଠର ମୁଖ୍ୟ ପ୍ରବେଶ ପଥ ସମେତ ଝୁଲଣ ମଣ୍ଡପ ଏବଂ ଅନ୍ୟ ଗୋଟିଏ ସ୍ଥାନ ଖୋଳାଯାଇଛି। ଗୋଟିଏ ସ୍ଥାନରୁ ପୁରୁଣା ଲୁହାଖଣ୍ଡ ମିଳିଥିବା ବେଳେ ଅନ୍ୟ ସ୍ଥାନରୁ ଖଣ୍ଡେ ଲୁହାକଣ୍ଟା ମିଳିଥିବା ଉପଜିଲ୍ଲାପାଳ ଶ୍ରୀ ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଅନିଲ ଭାଇ, କାଇଁ ମୁଣ୍ଡ ନଉନୁ?
ଆପଣମାନେ କୁହନ୍ତୁ।